ଯଦି କୌଣସି ଝିଅ ଆତ୍ମହତ୍ୟା କଲା, ସିଏ ଗୋଟେ ଚଣ୍ଡୀ ହେଇଯିବ, ଗୋଟେ ପ୍ରେତ ଯୋନିକି ପଳେଇବ। ତାର ବଡ଼ ବଡ଼ ନଖ, ବଡ଼ ବଡ଼ ଆଖି, ବଡ଼ ବଡ଼ ଦାନ୍ତ, ଅତି ଭୟଙ୍କର ରୂପ ହବ। ଆଉ ତାକୁ ଖାଇବାକୁ ମିଳିବନି, ପିଇବାକୁ ମିଳିବନି, ତା ଆତ୍ମା ଅସନ୍ତୋଷ ହବ। ସେଇ ଜାଗାରେ ତାକୁ ବହୁତ ସାଙ୍ଗସାଥି ଦରକାର ପଡ଼ିବ। ତ କଂଗ୍ରେସଟା ଗୋଟେ ପାର୍ଟି ଫାଟି କିଛି ନୁହଁ, ସିଏ ଗୋଟେ ହଉଛି ଜେହାଦୀ, ମାନେ ସାରା ଦୁନିଆ କହୁଛି ସେ ଗୋଟେ ହଉଛି ଜେହାଦୀ ଗ୍ୟାଙ୍ଗ। ତୁ ଯଦି ମୋ ପାଖରେ ଆସିକି ବସିକି ଗୋଟେ ଆର୍ଗୁମେଣ୍ଟ କରିଦେବୁ ମୋ ଟେବୁଲ ଉପରେ, ମୁଁ ତତେ ଜାଣିବି ତୁ ବାପାର ପିଲା ବୋଲି। ଆସେ, ତୋର କେତେ ନଲେଜ ଅଛି, ତୁ କେମିତି ବୈକୁଣ୍ଠର ଅଧିପତି ହେଇଛୁ। ମୁଁ ତତେ ବୈକୁଣ୍ଠ ଲୋକ ଭୂର୍ଭୁବ ମହାଜନ ତପ ସତ୍ୟବ୍ରତ, ତୁ ଯଦି ମୋ କୋଶ୍ଚିନ୍ର ଆନ୍ସର ଦେଇଦେବୁ, ମୁଁ ଯଦି ତତେ ରେକମେଣ୍ଡ ଦେଇଛି ତୁ ବାବା ବାବା। ଆଉ ତୁ ମନକୁ ମନ କଣ କହୁଛୁ ବାବା ହେଇଗଲୁ, ବୈକୁଣ୍ଠ ଲୋକର ବାବା ଯାଇକି ହେଇଗଲୁ ବୋଲି କଣ ତୁ ନିଜକୁ କହୁଛୁ? ତୁ କେବେଠୁ ବୈକୁଣ୍ଠ ଲୋକର ବାବା ହେଲାଣୁ? ତୁ ବୈକୁଣ୍ଠ ଲୋକ ଦେଖିଛୁ ନା ଜାଣିଛୁ ନା? କିନ୍ତୁ ଦେଖନ୍ତୁ, ସେ ହଉଛି ଆତ୍ମଘୋଷିତ ବାବା। ସେ ଯେମିତି ପାଣ୍ଡୁ ଆତ୍ମଘୋଷିତ ବାବା, ଇଏ ସେମିତି ଅଚ୍ୟୁତ ସାମନ୍ତ ହେଲା ଆତ୍ମଘୋଷିତ ବାବା। ନାରୀ ନିର୍ଯାତନା ଦେଖନ୍ତୁ ଆପଣ, ନାରୀ ନିର୍ଯାତନା, ସେ ରାବଣ ନିର୍ଯାତନା ଦେଲା ସୀତାଙ୍କୁ, ଗଲା ସେ ପୁରା ଲଙ୍କା ଧ୍ୱଂସ ହେଇଗଲା, ଲଙ୍କାର ଅସ୍ତିତ୍ୱ ରହିଲାନି, ସେ ପୁରା ମିଟିଗଲା। ରାବଣର କେତେ ଗର୍ବ ଥିଲା, କିନ୍ତୁ ଗୋଟିଏ ନାରୀ ନିର୍ଯାତନାରେ, ସେ ଆଗରୁ ବହୁତ ଦଉଥିଲା, କିନ୍ତୁ ନାରୀ ନିର୍ଯାତନା ସୀତାଙ୍କଠି ଯେବେ ସେ ହାତ ମାରିଲା, ଗଲା। ସେମିତି ମହାଭାରତ ଯୁଗରେ ଆପଣ ଦେଖିଦେବେ, ନିର୍ଯାତନା ଦେଲେ ଦ୍ରୌପଦୀକି, ଆପଣ ଦେଖିଥିବେ କୁରୁବଂଶ ପୁରା ଧ୍ୱଂସ ହେଇଗଲା, କୁରୁବଂଶରେ କିଛି ରହିଲାନି। ତେଣୁ ନାରୀ ନିର୍ଯାତନା ଯେବେ ଯେବେ ହେଇଛି, ସେବେ ସେବେ ସେ ପାର୍ଟି ଧ୍ୱଂସ ହେଇଛି। ଆପଣ ଜାଣିଥିବେ ଆଗରୁ ନାରୀ ନିର୍ଯାତନା କଂଗ୍ରେସର ସେଇଟା ଗୋଟେ ଜନ୍ମଜାତ ଅଭ୍ୟାସଗତ, ସେଟା ତାର ଗୋଟେ ଅଭ୍ୟାସଗତ କାର୍ଯ୍ୟ। କାହାର? କଂଗ୍ରେସର। ଆପଣ ଜାଣିଥିବେ ଛବିରାଣୀ ହତ୍ୟା ସେ କରେଇଲା, ଆଉ ଅଞ୍ଜନାକୁ ସେ ମଧ୍ୟ ନାନା ପ୍ରକାର ଅତ୍ୟାଚାର ଦେଇଛି, ନିର୍ଯାତନା ଦେଇଛି ଅଞ୍ଜନା ମିଶ୍ର କେସରେ, ଶେଷକୁ ସେ ସେଥିରେ ଗଲା। ତେଣୁ କଂଗ୍ରେସର ନିର୍ଯାତନା କରିବା ସେଇଟା ତାର ଗୋଟା ଜନ୍ମଜାତ ଅଭ୍ୟାସଗତ। କାରଣ ଓଡ଼ିଶାବାସୀ, ବିଶ୍ୱବାସୀ, ଆମ ଓଡ଼ିଶା ଭାଇ ଭଉଣୀମାନେ ଟିକେ ଜାଣି ନିଅନ୍ତୁ, କଂଗ୍ରେସଟା ହେଉଛି ଗୋଟେ ବ୍ରିଟିଶର ମାନେ ନ୍ୟାସନାଲ, ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସିଏ ହେଲା ତାର ମୁସଲିମ ପାର୍ଟି ସିଏ। ତେଣୁ ଫାଉଣ୍ଡର ତାର ଆଲେନ ଅକ୍ଟାଭିଆନ ହ୍ୟୁମ, ସିଏ ହେଉଛି ବ୍ରିଟିଶ ଫାଉଣ୍ଡର, 1885 ମସିହାରେ ହେଲା। ତାଙ୍କର ଭାରତର ସମ୍ବିଧାନ ଯେଉଁ ଲାଗୁ ହେଲା 26 ଜାନୁଆରୀ 1950ରେ, ସେତେବେଳକୁ ତାଙ୍କର ସରିଆ ଲଟାକୁ ସେ ରଖିଲେ, ଯୋଉ ଆଗରୁ ଲ ଚାଲିଥିଲା ସେ ରଖିଲେ। ତେଣୁ ସରିଆ ଲ, ଆଙ୍କର ମିଶନାରୀ ଲ ରହିଲା। ତେଣୁକରି ନାରୀ ନିର୍ଯାତନା କଂଗ୍ରେସ ଯୋଉ କହୁଛି, ତାର କୌଣସି ଅଧିକାର ନାହିଁ, କାରଣ ସରିଆ ଲଟା ସେ ରଖିଛି ଆଗରୁ। କେବଳ ଭାରତର ହିନ୍ଦୁମାନଙ୍କର ନାରୀ ନିର୍ଯାତନା, ଏ ଯୋଉ ଇଏଟା ମ୍ୟାରେଜ ଆକ୍ଟଟା ଚେଞ୍ଜ ହେଇଛି, କିନ୍ତୁ ତାଙ୍କର ତ ମ୍ୟାରେଜ ଆକ୍ଟ ଚେଞ୍ଜ ହେଇନି। ତାଙ୍କର ସେ ନିର୍ଯାତନା ଆକ୍ଟ ରହିଛି ମିଶନାରୀଙ୍କର, ଆଉ କଂଗ୍ରେସ ପାର୍ଟିର ମୁସଲମାନ ପାର୍ଟି କଂଗ୍ରେସ ରହିଛି। ତ କଂଗ୍ରେସଟା ଗୋଟେ ପାର୍ଟି ଫାଟି କିଛି ନୁହଁ, ସିଏ ଗୋଟେ ହଉଛି ଜେହାଦୀ, ମାନେ ସାରା ଦୁନିଆ କହୁଛି ସେ ଗୋଟେ ହଉଛି ଜେହାଦୀ ଗ୍ୟାଙ୍ଗ, ଜେହାଦୀ ଗ୍ୟାଙ୍ଗ, ଜେହାଦୀ ମୁସଲିମ ଆତଙ୍କବାଦୀ ଗ୍ୟାଙ୍ଗ, ଯୋଉଟାକି ସୁବ୍ରମଣ୍ୟମ ସ୍ୱାମୀ ନିଜେ କହିଲେ ଇଏ ହେଉଛି ଗୋଟେ ଜେହାଦୀ ଆତଙ୍କବାଦୀ ଗ୍ୟାଙ୍ଗ ହେଉଛି କଂଗ୍ରେସ। ସିଏ ଗୋଟା କିଛି ପାର୍ଟି ଫାଟି ନୁହଁ। ଓଡ଼ିଶାବାସୀ, ବିଶ୍ୱବାସୀ ଜାଣିନିଅ, କଂଗ୍ରେସ କୌଣସି ପାର୍ଟି ନାହିଁ। ଭାରତ ବିରୁଦ୍ଧରେ ସମ୍ବିଧାନରେ ଯେତେ 80ଟା ଚେଞ୍ଜ କରିଛି କଂଗ୍ରେସ, କେବଳ 80 ଥର ସମ୍ବିଧାନକୁ ଚେଞ୍ଜ କରିଛି। ତେଣୁକରି ଏଇ ଯୋଉ ଘଟଣା ସେ ବାରମ୍ବାର ଘଟୁଛି ବିଶ୍ୱସ୍ତରୀୟ, ଏବେ ଅତି ଶୀଘ୍ର ଅତି ନିକଟରେ ଆପଣ ଦେଖିଥିଲେ ଗୋଟେ ଘଟଣା ଘଟିଥିଲା ଭୁବନେଶ୍ୱର ପଟିଆ କିଟ୍ କଲେଜ, ସେଠି ଅଛନ୍ତି ବ୍ରହ୍ମାଣ୍ଡର ଅଧିନାୟକ ଭଗବାନ ଶ୍ରୀଯୁକ୍ତ ଅଚ୍ୟୁତ ସାମଲ। ଭୂର୍ଭୁବ ମହଜନ ତପ ସତ୍ୟ, ଉପର ସାତଟା ଲୋକ, ତଳ ସାତଟା ଲୋକ, 14 ବ୍ରହ୍ମାଣ୍ଡର ଉପର 14 ବ୍ରହ୍ମାଣ୍ଡର ବାବା ହେଲେ ଅଚ୍ୟୁତ ସାମନ୍ତ। ତଳ ଯୋଉ 14 ବ୍ରହ୍ମାଣ୍ଡ ଅଛି, ପାତାଳ ତଳ ପାତାଳ ରସାତଳ, ତାର ହେଲେ ଆମର ପାଣ୍ଡୁ। ପାଣ୍ଡୁ ହେଲା ଏଇ ଯୋଉ ପାଣ୍ଡିଆନ ଯୋଉ କହୁଛ, ଅଛି କୋଇମ୍ବାଟୁର ଯୋଉ ଟଙ୍କା ରଖିଛି ମନ୍ଦିର ତଳେ, କୋଇମ୍ବାଟୁର ଆମର ସିଆଡ଼େ କୁଆଡ଼େ ତାମିଲନାଡୁ କୋଇମ୍ବାଟୁର ମନ୍ଦିର ତଳେ ଯୋଉ ଟଙ୍କା ଅଛି, ତାର ଯିଏ ମାଲିକ ଯୋଉ ପାଣ୍ଡୁ ବାବୁ, ସନ୍ନ୍ୟାସୀ ପାଣ୍ଡୁ ବାବୁ, ସିଏ ହେଲେ ତା ସାତଟା ଲୋକର ଅଧିପତି। ତଳ ସାତ ଲୋକ ଆଙ୍କର, ଉପର ସାତ ଲୋକ ଆଙ୍କର, ମଝିରେ ସିଏ ରଖିଛନ୍ତି ନବୀନ ବାବାକୁ ରଖିଛନ୍ତି, ଆଲି ବାବା 40 ଚୋର ମଝିରେ ବସିଛି। ତେଣୁକରି ଏଇ ଯୋଉ ଘଟଣା ଘଟିଲା, ଆଉ ପ୍ରାକୃତି ସାମସଲ ନେପାଳର ଯୋଉ ଝିଅକୁ ଏମାନେ ଯୋଉ ହତ୍ୟା କଲେ, ହତ୍ୟା କରିକି ଗୋଟେ ବିଶ୍ୱସ୍ତରୀୟ କଲେଜରେ ଝିଅକୁ ତାକୁ ଲୁଚେଇ ଦେଲେ। ଆପଣ ଜାଣିଥିବେ ଆମ ଗାଁ ଗହଳି ହିନ୍ଦୁ ସନାତନ ଧର୍ମରେ ଅଛି, ଯଦି କୌଣସି ଝିଅ ଆତ୍ମହତ୍ୟା କଲା, ସିଏ ଗୋଟେ ଚଣ୍ଡୀ ହେଇଯିବ, ଗୋଟେ ପ୍ରେତ ଯୋନିକି ପଳେଇବ। ତାର ବଡ଼ ବଡ଼ ନଖ, ବଡ଼ ବଡ଼ ଆଖି, ବଡ଼ ବଡ଼ ଦାନ୍ତ, ଅତି ଭୟଙ୍କର ରୂପ ହବ। ଆଉ ତାକୁ ଖାଇବାକୁ ମିଳିବନି, ପିଇବାକୁ ମିଳିବନି, ତା ଆତ୍ମା ଅସନ୍ତୋଷ ହବ। ସେଇ ଜାଗାରେ ତାକୁ ବହୁତ ସାଙ୍ଗସାଥି ଦରକାର ପଡ଼ିବ। ତେଣୁ ସେ ରିଭେଞ୍ଜ ନେବାକୁ ଅତି ଭୟଙ୍କର ରୂପ ହେଇକି ଅଲଗା ଝିଅମାନଙ୍କ ଦେହରେ ପଶିକି ସିଏ ନିଆଁ ନିଜେ ନିଜେ ନିଆଁ ଢାଳିକି ନିଜେ ନିଜେ ନିଆଁ ଲଗେଇବ, ଦୌଡ଼ିଦେବ, ପାଣିକି ଡେଇଁବ, ଉପରୁ ଡେଇଁକି ମରିବ। ଏମିତି ବହୁତ ଝିଅ ବୋହୂଙ୍କର ସିଏ ଜୀବନ ନେଇକି ତାର ଗୋଟେ ଟିମ୍ ବନେଇକି ସେଠୁ ରିଭେଞ୍ଜ ନେବାକୁ ସେଠୁ ଲକ୍ଷ ଲକ୍ଷ ଲୋକଙ୍କୁ ମାରିକି, ମାନେ କେବଳ ଫିମେଲକୁ ମାରିକି ସେ ସେଠୁ ରିଭେଞ୍ଜ ନେବାକୁ ଚେଷ୍ଟା କରିବ। ଯଦି ପ୍ରାକୃତିକ ସାମସଲକୁ ଆପଣ ରିଭେଞ୍ଜ ମାନେ ଜଷ୍ଟିସ ଦେଇଥାନ୍ତେ।
ପିଣ୍ଡଦାନ କରିଥାନ୍ତେ, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ହେଇଥାନ୍ତା। ସିଏ ଦେଖନ୍ତୁ, ଆମର ସୀତାଙ୍କର ଘର ହଉଛି ନେପାଳ, ଜନକଙ୍କ ଘର ନେପାଳ। ସିଏ ହଉଛି ସୀତାଙ୍କର ବଂଶଜ, ସୀତାଙ୍କର କୁଟୁମ୍ବ ଝିଅ। ତେଣୁ ସୀତାଙ୍କ ବଂଶଜ ଯେହେତୁ ସିଏ ରାମାୟଣର ବର୍ଣ୍ଣିତ ଅଛି, ପ୍ରାକୃତିକ ସାମସଲ ଘର ନେପାଳର, ସିଏ ନେପାଳଟା ଆମ ଭାରତର। ତାକୁ ସିନା କଂଗ୍ରେସ, ଜିହାଦୀ କଂଗ୍ରେସ ସିନା ତାକୁ ଅଲଗା କରିକି ରଖିଛି। ନେପାଳଟା ହଉଛି ଆକ୍ଚୁଆଲି ଭାରତର। ତେଣୁକରି ସେଇଟା ହିନ୍ଦୁ କଣ୍ଟ୍ରି। ତେଣୁକରି ସେ ନେପାଳୀ ସାମସଲ, ପ୍ରକୃତି ହେଲା ନେପାଳୀ ସାମସଲ, ଆମ ଝିଅ ସିଏ। ତେଣୁ ତାକୁ ଜଷ୍ଟିସ କିଏ ଦେଲାନି? କିଟ୍ ପଟିଆର ଯୋଉ ଅଛି ଆମର ମାଷ୍ଟର ମାଇଣ୍ଡ, ହାରିଥିବା ବିଧାୟକ, ଆଦିବାସୀ ମାନେ ତା ମୁହଁରେ ଚିଚି କରିକି ତାକୁ ହରେଇଥିବା ଆଦିବାସୀ ମାନେ ଆମର ଏଠି ଏଇ ଯୋଉ ଆମର ଟ୍ରାଇବାଲ କନ୍ଧମାଳରେ ତାକୁ ହରେଇଥିଲେ। ତେଣୁ ସିଏ ସେଠି ହାରି ଯାଇଛି, ଏଠି ସବୁଦିନ ଯାଇକି ପଳଉଛି ସିଆଡ଼େ ଲଣ୍ଡନ, ସେଠି ଆମେରିକା, ସେଠି ମିଶନାରୀ କେତେଟା ଗୋଷ୍ଠୀ ଠିକ କରିଛି, ଧର୍ମାନ୍ତରଣ କରୁଛି ନା। ତ ଧର୍ମାନ୍ତରଣ କରୁଥିବା ଯୋଉ ମିଶନାରୀ କଣ୍ଟ୍ରି ମାନେ ତାକୁ ବାବା ଆୱାର୍ଡ ଦେବେ ନା, ବଡ ବାବା ନହେଲେ କେମିତି ହବ? ତ ସବୁ ମାସରେ ଯୋଡ଼େ ତିନିଟା ଫୁଲମାଳ ପକେଇକି ସେଠି ଗୋଟେ କାଗଜ ମାଳ ପକେଇକି ଆଉଛି। ଆରେ, ଯଦି ତୁ ସେଇଠି ଆଉଛୁ, ତୋ କଲେଜଟା ସିଆଡ଼େ ନେଇ ଯାଉନୁ। ତୁ ଏଠି କାହିଁକି ୟୁନିଭର୍ସାଲ କଲେଜ କରୁଛୁ? ତୋର ତ ବୈକୁଣ୍ଠ ଲୋକଟା ଏଇଠି କାହିଁ ରଖିଛୁ? ପଟିଆରେ ବୈକୁଣ୍ଠ ଲୋକ କାହିଁ? ତ ବୈକୁଣ୍ଠ ଲୋକଟା ସେଇଠି ଲଣ୍ଡନ, ଆମେରିକା, ସେ ମିଶନାରୀ କଣ୍ଟ୍ରି ନେଇଯା, ସେଇଠି ସବୁଦିନ ଫୁଲମାଳା ପକେଇବୁ, ସେଇଠି ସବୁଦିନ ରହିବୁ। ଏଠି କାହିଁ ପୁଣି ଆଉଛୁ? ତେଣୁକରି ସେ ବ୍ରହ୍ମା ବିବାଦରେ ମଧ୍ୟ ଜଡ଼ିତ। ତେଣୁ ଯୋଉ ବ୍ରହ୍ମବାଦ ଆଗରୁ ହେଇଥିଲା, ତା ଏଇ ଯୋଉ ମାନେ ଦାରୁ ଫିକ୍ସିଂ, ଦାରୁ ଫିକ୍ସିଂରେ ମଧ୍ୟ ସେ ଜଡ଼ିତ। କାରଣ ସେ ହଉଛି ପୁରା ନିଜେ କହୁଛି, ମୁଁ ସନ୍ନ୍ୟାସୀ, ମୁଁ ବୈକୁଣ୍ଠ ଲୋକର ଅଧିପତି, ମୁଁ ନିଜେ ମହାପୁରୁଷ, ମହାଜ୍ଞାନୀ, ମହା। ତେଣୁ ଗୋଟେ ପ୍ରାକୃତିକ ସାମସଲକୁ ତମେ ଦେଇନ, ସେ ବର୍ତ୍ତମାନ ରିଭେଞ୍ଜ ନଉନି। ଏଥିରେ ସରକାର ଦେଖନ୍ତୁ, ୟୁଜିସି ମଧ୍ୟ ଲାଷ୍ଟରେ କହିଦେଲା ଯେ ବର୍ତ୍ତମାନ ଦାୟୀ ହଉଛି ଏଇ ଲୋକ। ଦାୟୀ କିଏ? ଏଇ କିଟ୍ କଲେଜ ଦାୟୀ, ତାର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଦାୟୀ ବୋଲି ୟୁଜିସି ବର୍ତ୍ତମାନ କହିଲା। ପୃଥ୍ୱୀରାଜ ହରିଚନ୍ଦନ ଆମର ଆଇନ ମନ୍ତ୍ରୀକି ବର୍ତ୍ତମାନ ନିବେଦନ କରୁଛୁ, ଯେହେତୁ ଆମେମାନେ ଆପଣଙ୍କୁ ଆଇନ ମନ୍ତ୍ରୀ ବନେଇଛୁ, 4.5 କୋଟି ଲୋକ ଆପଣଙ୍କୁ ଆମେ ଆଇନ ମନ୍ତ୍ରୀ ବନେଇଛୁ, ଆମକୁ ଆପଣଙ୍କୁ କହିବାର ଆମର ଅଧିକାର ଅଛି। ମୁଁ ନିଜେ ତ ପ୍ରତ୍ୟକ୍ଷରେ ଆମର ଘର ପରିବାର ବାପାଙ୍କୁ 100 ବର୍ଷ ସେ ଚାଲି ପାରୁନାହାନ୍ତି, ମୁଁ ଟେକେଇ ନେଇକି ଆପଣଙ୍କୁ ଭୋଟ ଦେଇକି ସେ ଆଇନ ମନ୍ତ୍ରୀ ଆପଣଙ୍କୁ ମୁଁ ବନେଇଛି। ହଜାର ହଜାର ଲୋକ ଇନଫ୍ଲୁଏନ୍ସ ପକେଇଛି ଆଇନ ମନ୍ତ୍ରୀ। ଆପଣ ଆଇନ ମନ୍ତ୍ରୀ ହବା ପୂର୍ବରୁ ଡିକ୍ଲାର ଦେଇଛି ଆପଣ ଆଇନ ମନ୍ତ୍ରୀ ହେବେ। ତେଣୁ ସବୁ କଥା ଆପଣ ବି କରୁଛୁ। ତେଣୁ ତୁରନ୍ତ 24 ଘଣ୍ଟାରେ ତାକୁ ବାନ୍ଧ, ତାକୁ ଜେଲରେ ପୁରା ଆଣିକି। ସେ ଅଚ୍ୟୁତ ସାମନ୍ତକୁ ତୁରନ୍ତ ବାନ୍ଧ, 24 ଘଣ୍ଟା ଭିତରେ ସେ ଯେମିତି ଜେଲରେ ଥିବ। ଆପଣଙ୍କୁ ଆଇନ ମନ୍ତ୍ରୀ, ଆପଣଙ୍କୁ ଆମେ ଆଦେଶ ଦଉଛୁ, ଉପଦେଶ ଦଉଛୁ, ଦିଟା କଥା ଆପଣ ଯାହା ଭାବିବେ ଠିକ। ତାକୁ ତୁରନ୍ତ ବାନ୍ଧିକି ଭିତରେ ପକା। ଆପଣ ତାକୁ ଛାଡ଼ିବା ଯୋଗୁଁ ଆଜି ସିଏ ଏତେ ଆଜି ନାଟକ ନଟଙ୍କି କରୁଛି। ଆପଣ କାହିଁ ତାକୁ ଛାଡ଼ିଲେ? ଆପଣ ତୁରନ୍ତ ତାକୁ ବାନ୍ଧି। ଆପଣଙ୍କ ଉପରେ କେହି ଇନଫ୍ଲୁଏନ୍ସ ପକେଇ ପାରିବେନି। ନେକ୍ସଟ ଆଇନ ମନ୍ତ୍ରୀ ଆପଣ ହିଁ ହେବେ। ତାପରେ ଆପଣ ଲାଇଫ ଟାଇମ ଆଇନ ମନ୍ତ୍ରୀ ହେଇକି ରହିବେ ପୁରା। ମୁଁ ଆପଣଙ୍କୁ ଅର୍ଡର ଦଉଛି ପୁରା, ଆପଣ ଲାଇଫ ମନ୍ତ୍ରୀ ମୁଁ ଆପଣଙ୍କୁ କରିକି ରଖିବି। ଆପଣ ଲାଇଫ ଥିଲା ପର୍ଯ୍ୟନ୍ତ।